ନମସ୍କାର, ଜୟ ଜଗନ୍ନାଥ। ଆଶୁ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲି କେମିତି ସବୁ ଦୀପ ଲଗେଇଲେ ଘରେ ଆଉ ଚିତା ପକେଇଲେ, ମୁଁ ବି ପକେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିବେ।
ମୁଁ ଏଇଠି ସବୁ ଦୀପ ଗୁଡ଼ାକ ରେଡ଼ି କରିସାରିଛି ଆଉ ଲଗେଇ ବି ସାରିଲିଣି। ଆକୁ ଦେଖନ୍ତୁ, ମୁଁ ଦୁଆର ମୁହଁରେ ଗୋଟେ କୁମ୍ଭ ବସେଇକି ସେଇ କୁମ୍ଭ ପାଖରେ ଦୀପଟି ଠାକୁରଙ୍କୁ ମୁଣ୍ଡିଆ ମାରିକି ରାମଙ୍କ ନାଁରେ ଲଗେଇ ଦେଇଛି। ଆଉ ଏଇଟା ହେଉଛି ମୋ ଘର ବାହାର। ଘର ବାହାରେ ଚଉରା ମୂଳରେ ମୁଁ ଦେଇସାରିଛି। ବାହାରେ 5ଟା ଦୀପ ମୁଁ ଚିତା ପକେଇକି ଦେଇଦେଇଛି। ତାପରେ ଏଇଟା ହେଉଛି ମୋ ତଳ ଠାକୁର ଘର। ମୁଁ ସେଇ ତଳ ଠାକୁର ଘରେ ବା ଆମ ଚାମ୍ବର ଅଫିସରେ ସେଇଠି ମଧ୍ୟ ମୁଁ ଜଗନ୍ନାଥ, ଲକ୍ଷ୍ମୀ, ଗଣେଶ ସବୁ ଠାକୁରଙ୍କୁ ରଖିଛି, ସରସ୍ୱତୀଙ୍କୁ ସେଇଠି ମଧ୍ୟ ଦୀପ ଦେଇଦେଇଛି।
ମୁଁ ଆଜି ଆପଣମାନଙ୍କୁ ବାଲକୋନିରେ କେମିତି ସବୁ ଗଛ ଲଗେଇଛି ସେୟା ଦେଖାଉଛି, ଦେଖନ୍ତୁ। ସବୁଗୁଡ଼ା ମଗରେ କେମିତି ସବୁ ରେଲିଂରେ ଲଗେଇ ଦେଇଛି ଝରକାରେ, ଦେଖନ୍ତୁ। ମୋର ଛୋଟ ବାଲକୋନିଟିଏ, ଆଉ ସେ ବାଲକୋନିରେ ମୁଁ ସବୁ କେମିତି ଲଗେଇଛି ଛୋଟ ଛୋଟ କୁଣ୍ଡରେ। ଫୁଲ ଏଠି ସବୁ ଫୁଟିକି ସରି ଆସିଲାଣି।
ବାଲକୋନିରେ ଗଛ ଲଗାଇବା ଦ୍ୱାରା ଘରକୁ ଏତେ ଧୂଳିଟା ଉଠେନି, ଯାହା ସବୁ ଗଛରେ ଲାଖିଯାଏ।
ମୋତେ ଟିକେ ଘରେ ବଢ଼ି, ପାମ୍ପଡ଼ ଏଗୁଡ଼ା ସବୁ ପକାଇବାକୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଶାଗୁ ପାମ୍ପଡ଼ ବନେଇଛି 4 ଦିନ ତଳେ। ଖରା ତ ଏତେ ନଥିଲା, ତଥାପି ମୁଁ ବନେଇଛି। ଆପଣମାନଙ୍କୁ ପ୍ରୋସେସଟା ପୁରା ଦେଖାଉଛି, ଆପଣ ଦେଖିବେ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସେଇ ପାମ୍ପଡ଼କୁ ଆପଣ ଯଦି ନିଜେ ଘରେ ମଧ୍ୟ ଟ୍ରାଏ କରିପାରନ୍ତି, ଅତି ସହଜ ଉପାୟରେ ହେଇଯାଉଛି ଆଉ ଘରୋଇ ଜିନିଷ, ଭାରି ଟେଷ୍ଟ, ଖାଇକି ଦେଖିବେ।
ଦେଖନ୍ତୁ, ମୋ ଶାଗୁ କେତେ ସୁନ୍ଦର ମିଳିଯାଇଛି। ଦେଖନ୍ତୁ, ମୋ ଶାଗୁ କେତେ ସୁନ୍ଦର ଭିଜି ଯାଇଛି। ଶାଗୁ ପାମ୍ପଡ଼ ଭଲ ଦେଖାଯିବା ପାଇଁ ମୁଁ ଅଳ୍ପ କିଛି ନେଇ ଏଥିରେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଏଠି ଦେଖନ୍ତୁ ଚାଉଳକୁ କେମିତି ଅଧ ଅଧ ଗଡ଼ା କରିକି ବାଟି ଦେଇଛି। ମୁଁ ଶାଗୁକୁ ଏଇଠି 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଆହିରେ ମୁଁ ଶାଗୁ ପାମ୍ପଡ଼ ବନେଇବି। ମୁଁ ନେଇଥିବା ଶାଗୁକୁ ଏଥିରେ ଏଇଭଳିଆ ପେଷ୍ଟ କରିଦେଇଛି। ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ମିଶାଇ ଦେଉଛି। ପାମ୍ପଡ଼ ଫୁଲିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଖାଇବା ସୋଢ଼ା ଦେଉଛି। ମୁଁ ଏଥିରେ ଅଳ୍ପ କିଛି ଜିରା ମିଶାଇ ଦେଉଛି। ପାମ୍ପଡ଼ର ଟେଷ୍ଟ ପାଇଁ ମୁଁ ଏଥିରେ ଧଳା ରାଶି ଦେଉଛି। ଯାହା ଯାହା ସାମଗ୍ରୀ ଦରକାର ମୁଁ ଆ ଉପରେ ପକାଇ ଦେଇଛି। ୟାକୁ ମୁଁ ଗ୍ୟାସ୍ ଚୁଲା ଉପରେ ବସେଇ ବର୍ତ୍ତମାନ ଆଉଟିବି। ଶାଗୁ ତଳ ଆଡ଼ୁ ନ ଲାଗିବା ପାଇଁ ସେଥିପାଇଁ ୟାକୁ ଲଗାତାର ଏଇଭଳିଆ ଭାବରେ ଘାଣ୍ଟୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଶାଗୁ ଭଲ ଭାବରେ ଫୁଟି ଯାଇଛି ଆଉ ବହଳା ହେଇ ଆସିଲାଣି। ଆଉ ଠିକ୍ 2 ମିନିଟ୍ ପରେ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ରେଷ୍ଟ ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ସେ ଟିକେ ଥଣ୍ଡା ହେଲା ପରେ ମୁଁ ଉପରେ ନେଇକି ତାକୁ ଗୋଟେ ଜରିରେ ତେଲ ମାରିକି ସେଇଠି ବଡ଼ି ପକାଇବି।
ଦେଖନ୍ତୁ, ମୋ ପାମ୍ପଡ଼ ସବୁ ଶୁଖିଯାଇଛି। ଦେଖନ୍ତୁ, ମୁଁ ଯେଉଁ ଶାଗୁରେ ପାମ୍ପଡ଼ ପକାଇଥିଲି ଭଲ ଭାବେ ଶୁଖିଯାଇଛି, କିନ୍ତୁ ଖରା ଟିକେ କମ୍ ରହିବାରୁ ଟିକେ କଳା ପଡ଼ିଯାଇଛି। ଦେଖନ୍ତୁ, ମୋର ଏଇଠି ତେଲ କଢ଼େଇ ତାତିଗଲାଣି। ମୁଁ ଏଇ ପାମ୍ପଡ଼ ଗୁଡ଼ା ପକେଇକି ଦେଖାଉଛି ଶାଗୁ ପାମ୍ପଡ଼ ଗୁଡ଼ାକ।
ଦେଖନ୍ତୁ, କେତେ ଛୋଟ ଛୋଟ ଥିଲା, ଆଉ ଫୁଲିଗଲା ପରେ ଛାଣିଦେବାରୁ କେତେ ବଡ଼ ବଡ଼ ହେଇଗଲା। ବହୁତ ଟେଷ୍ଟି। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ରହୁଛି, ନମସ୍କାର। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, ବାଏ ବାଏ।